ପାର୍ଲାମେଣ୍ଟାରୀ ୟୁନିୟନରେ ଯୋଗଦେବେ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ନେତୃତ୍ୱରେ ଭାରତରୁ ଏକ 9 ଜଣିଆ ପ୍ରତିନିଧି ଦଳ ଯୋଗଦେବାକୁ ଥିବାବେଳେ ସସ୍ମିତ ଓଡ଼ିଶାରୁ ଏକମାତ୍ର ରାଜ୍ୟସଭା ସାଂସଦ ଭାବରେ ସ୍ଥାନ ପାଇଛନ୍ତି। 13 ତାରିଖରୁ 17 ତାରିଖ ମଧ୍ୟରେ ବେଲଗ୍ରେଡ୍, ସର୍ବିଆରେ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ ଆୟୋଜନ ହେବାକୁ ଥିବାବେଳେ ଏଥିରେ ଯୋଗଦେବେ 200 ଦେଶର ପ୍ରତିନିଧି। କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ମୋ ସରକାର କାର୍ଯ୍ୟକ୍ରମ, 5T, mission ଶକ୍ତି, ମମତା ପରି ଯୋଜନାକୁ ଉପସ୍ଥାପନ କରିହେବ ବୋଲି କହିଛନ୍ତି ସସ୍ମିତ।
ଲୋକସଭାରୁ ମୋର ଜାଣିବାରେ 6 ଜଣ କି 7 ଜଣଙ୍କୁ ନମିନେଟ୍ କରାହେଇଛି। ପାଖାପାଖି ଆମେ 9 ଜଣଙ୍କର ଗୋଟେ ଡେଲିଗେସନ୍ ଯିବ। ଏଟାକୁ ମଧ୍ୟ ଆଉ ଗୋଟେ ଗର୍ବର ବିଷୟ ହେଉଛି, ଏଟାକୁ ଲିଡ୍ କରୁଛନ୍ତି ନିଜେ ଲୋକସଭାର ସ୍ପିକର ଶ୍ରୀ ଓମ୍ ବିର୍ଲା ଏଟାକୁ ଲିଡ୍ କରିବେ। ଇଣ୍ଡିଆନ୍ ପାର୍ଲାମେଣ୍ଟାରୀ ୟୁନିୟନ ରହିଛି, ଯେହେତୁ ଏଇଠି 200ରୁ ଅଧିକ ଦେଶର ସାଂସଦମାନଙ୍କ ସହିତ ବିଚାର ବିମର୍ଶ ହେବ, ଆଦାନ ପ୍ରଦାନ ହେବ। ଅନେକ କମିଟିଜ୍ ରହିଛି, ସେ କମିଟି ଏବଂ ସବ୍ କମିଟିରେ ମଧ୍ୟ ବିଷୟବସ୍ତୁ ରଖିବାର ସୁଯୋଗ ମିଳିବ।